ବକ୍ସ ଲୋଡ ଦେ।
ରହ ରହ, ଦେଖୁଛ ନା ଚେୟାର ଉପରେ, ଦେଖୁଛ ନା କିଏ ବସିଛି, ଦେଖୁଛ ନା ଚେୟାର ଉପରେ?
ଆଉ ଦିଅନି, କ୍ଷୀର ଦିଅନି ଟିକେ। ସକାଳୁ ପିଇଥିଲା ଟିକେ ସେ।
ଚେୟାରଟା ତୋ ପାଇଁ ପଡ଼ିଥିଲା, ବସିବୁ ବୋଲି।
ଆଜ୍ଞା।
ସାର୍ କହିଲେ ଭିଡ଼ିଓ କରିବା ପାଇଁ।
ଉଠିବୁ ନା ଏଠୁ?
ଧର ଭଲକି। ୟାକୁ ନୁହଁ, ପୁରା ଶୋଇଦିଅ ତଳିଆ।
ଏଇ ଯା, ଏଇ ର।
ମୁଣ୍ଡଟା ଧର ନା, ଧର ମୁଣ୍ଡଟା। ଏଇଠି ଏଇଠି ଏଇଠି, ୟାକୁ ଧରିବନି, ଖାଲି ଏଇଟା ଧର।
ମୁହଁଟା ଉଠେଇବା।
କୋଉଠି ସେଇଟା କୋଉଠି ହବ?
ହଁ। କେହି କିଛି କରୁନାହାନ୍ତି।
ନୂଆ ବ୍ଲେଡ଼ ଆଣିବା। ନୂଆ ବ୍ଲେଡ଼ ଅଛି ବା? ଇଏ ବ୍ଲେଡ଼ ଯୋଉ
ହଁ, ସେଇଠି ଅଛି, ଆଣୁନି।
ତାକୁ ନା
ଦୋକାନରୁ ଆଣିବି ସାର୍ ନୂଆ ବ୍ଲେଡ୍?
ନା ନା, ଅଛି।
ନା, ଅଛି। ଏଇଟା ନୂଆଟା କ'ଣ କି ଲାଗିଲା କାଇଁ?
ଉଠା ନା, ମୁଣ୍ଡଟା ଉଠା ଟିକେ।
ଏଇ ଇଞ୍ଜେକ୍ସନଟା ଅଛି।
ଏଇ ଆସ୍ତେ ବି, ତା ନାକଟା କାହିଁ ଚାପୁଛୁ?
ଭାଇ,
ଟିକେ କଟିଛି।
ନାଗୁଛୁ କାହିଁକି?
ଇଏ ଯୋଉ ସେଇଟା କାଟି କଣ କାଟି।
ଦେଖିବି।
ଧର ଧର ଧର, ମୁଣ୍ଡଟା ମୁଣ୍ଡ ହଲେଇବନି।
ନା, ମୁଣ୍ଡଟା
ଦେଖିଲେ।
ପାଣି। ନା, ଧରିଥିବୁ ଚାପି।
ହୁଁ।
ଆନିଆ, ତମେ ସେପଟୁ ବନା, ଦେଖାନି। ନାନିଆ, ନାନିଆ।
ବ୍ଲେଡ଼ଟା କୁଆଡ଼େ ଗଲା? ସେଇଠି ରଖିଦେଲେ କି ବିପିଟା? ବିପି ବ୍ଲେଡ଼ଟା ଧର, ଛାଡ଼ିବନି ଛାଡ଼ିବନି।
ନା।
ମନ
ଗୁଗୁଲୁ ଗୋଟେ ସାଇଜ ସେଟା ଉଠିଯା।
ତାକୁ ଏପଟକୁ ନଉଟେଇ ଦିଅ, ଆର ପଟକୁ ନଉଟେଇ ଦିଅ। ଗାଧୋଉନା ବାପା। ହଁ, ବାସ୍।
ର।
ନହେଲେ ଏଠି ପାଣି ତ ଓଦା ହେଇଯିବ। ବେଲା ଫେଲା ଗୋଟେ ହେଇଥିଲେ।
କଂସା ଗୋଟେ ବାବା ବାବା ସେଠି।
ନା ନା, ଏଇ ସେଇ ପୁରୁଣା ପୁରୁଣା
ଏ ପୁରୁଣା।
ବାବା, ଯୋଉ ବାଲି ଆଣିଥିଲୁ କଂସାଟା ଆଣିଯା।
ରହିଥ ରହିଥ, ମୁଁ ଆଣୁଛି ଆଣୁଛି।
ପୁରୁଣା।
ଇଏ ବୁଡ଼ିଯିବ।
ବୁରା ପକେଇଦବା କି ସାର୍?
ହଁ, ବୋତଲ
ହେ ଭାଇ, ବାବା, ବୁରାଟା ଦେ।
ସେଇ ବେଲାଟାର ତ।
ହେ ଅଖା ବୁରାଟା। ହଁ
ଯୋଉଟା ବ୍ୟବହାର କରୁନାହାନ୍ତି। ହଁ, ଏଇଟା।
ଏଇଟା।
ହଁ, ସେଇଟା ଦେ।
ମୁଣ୍ଡ ଟିକେ ଟେକିନା, ମୁଣ୍ଡ ଟିକେ ଟେକିନା ୟା ତଳକୁ। ଏଇଟା ବେଲାଟା ଭର୍ତ୍ତି ହେବ ବର୍ତ୍ତମାନ।
ନା, ଗାଈଟାକୁ ଘୁଞ୍ଚିଲା।
ନା, ସେ ଗାଈଟା ଅଛି ନା ସେଠି ଥାଉ। ଯା।
ତା ପାଖକୁ ପଠେଇଦେଲେ, ପଠେଇ ଅନ୍ୟ ଗାଡ଼ିକୁ ପଠେଇଲେ, ପଠେଇ
କାହିଁକି ଠିଆ ହେଇକି ଦେଖୁଛନ୍ତି ଛୋଟ ଛୁଆଟା?
ଦେଖନ୍ତୁ, ଶିଖିବେ ଆଉ।
କଣ ନାନୀ ଡାକୁଛ? ସବୁ ଭରିଗଲା। ମୁଁ ଡାକିଥିଲି, ଶୁଣିଲା ଆମ କଥା।
ସେଟା ମାନେ ଘୁଷୁରି ଘୁଷୁରିକି ଆଖିଟା ହେଇଗଲାଣି।
ସେଟା କିଛି ହବନି। ଶୁଖିଲାକୁ ନେଇଯାଆନ୍ତୁ।
ଏଇଟା ପକେଇ ଦିଅନ୍ତୁ, ଏଇଟା ଶୁଅନ୍ତୁ, ଏଇଠି ପକାନ୍ତୁ, ଏଇଠି ଶୁଅନ୍ତୁ, ଏଇଠି।
ହଁ, ବାସ୍, ତାପରେ ପକେଇଦିଅ।
ରୁହ।
ନା, ପାଣି ଆଣିଛ ନା?
ଆଜ୍ଞା।
ହଁ, ବାଲ୍ଟିରେ ପାଣି ଅଛି, ଦେ ତାଙ୍କୁ। ଆଉ ଗୋଟେ ସିଲଭର ବାଲ୍ଟିରେ ଆଣିଲୁନି, ଏଇଠି ପାଣି ଥିଲା। ଆଉ ଗୋଟେ ସାବୁନ ଆଣିକି ଦେ, ସାବୁନ କେସ୍ଟା।
ନା ନା ନା, ସରି ନାହିଁ, ସାବୁନ ତଳେ।
ହଉ। ହଉ।
ହଁ, କଣାଟାରେ ଅଛି ନା? ରହ ରହ ରହ।
ହଁ, କଣା ଅଛି ବା, ସେଇଟା କଣା ଅଛି।
ନା ନା, କଣା ଠିକ ଅଛି ତାହେଲେ।
ଦେଖିନା।
ଆଉ ବାହାରିବ ଆଣନ୍ତୁ।
କଣ ହେଇଛି?
ପାଣି ଅଛି,
ଯାଉନ୍ତୁ, ସଉଦା ନେଇକି ଯିବୁ।
ହଁ, ସେ ନାଲି ବ୍ୟାଗଟା ଅଛି ଦେଖୁନି, ସେ କଣରେ ଅଛି ଦେଖ। ହଁ, ପଡ଼ିଯିବ, ପଡ଼ିଯିବ।
କାଢିଦେ, କାଢିଦେ।
ଖୋଲ ଖୋଲ।
ଖୋଲିଲା ପା। ହଁ,
ଏଟା କାଇଁ କାଟୁଛୁ? ସେଟା ଆର ଏ କାମ କିଛି ନା, ତା ଭିତରେ ଗଲୁନି, ସେଟା ଭିତରେ କାଟି ଦେଇଛି, ତାକୁ ବଲୁଛି କାଟିଦେ।
ସେ ଔଷଧଟା ଧର ରଖ ସେ ତାକୁ।
ଛାଡ଼ିଦିଅ।
ଦେଖିଲ ସାର୍ ମୁଣ୍ଡଟା।
ଗୋଟେ ମିନିଟ୍ ପାଣି।
ଏଟା ସିଲେଇ ହବ ନା?
ଆଜ୍ଞା ସାର୍, ବଢ଼ିଗଲେ ବଢ଼ିବ।
ନା ନା, ଏଇଟା ଯଦି ରିକଭରି ହେଲା ତାକୁ ଅପରେସନ୍ କରିକି କାଟିକିରି ଇଏ କରିବା। ଯଦି ରିକଭରି ନହେଲା ହେବନି।
ରହିବ ସେଇଭଳିଆ।
ନା, ରିକଭରି ନହେଲେ ଇଏ ବି ବାଛୁରୀ ଛୁଆ ବି ତିଷ୍ଠିବା ମୁସ୍କିଲ।
ହଁ।
ବ୍ରେନ୍ ତାର ନାହିଁ ନା, ବ୍ରେନ୍ ଅଧା ବ୍ରେନ୍।
ହଁ।
ତାକୁ ଖୁଆନ୍ତୁ, ଦେଖିବା ଷ୍ଟ୍ରଙ୍ଗ ହେଲେ। ଯେତେବେଳେ ପାଣି ଭର୍ତ୍ତି ହେବ, ପାଣି ସେ ଆଉ ଥରେ ଭର୍ତ୍ତି ହେବ।
ଆଜ୍ଞା। ହଁ। ହୁଁ।
ପାଣି ଭର୍ତ୍ତି ହେଲେ ଏଇ ନିଡିଲଟା ଧୋଇକି ସେଇ ଗାତ ସିଧାରେ ଟିକେ ମାରିଦେବେ, ବାହାରିଯିବ ପାଣି। ଗାତଟା ସେଥିପାଇଁ ଖୋଲା ରଖାହେଇଛି।
ଆଜ୍ଞା।
ଏ ତଳିଆ କରିକି ଛୁଞ୍ଚିଟା ଟିକେ ଏମିତି ହଲେଇ ଦେଲେ ସେ ରାସ୍ତାଟା ଫିଟିଯିବ, ପାଣି ବାହାରିଯିବ ଚିପିଦେଲେ।
ହଁ। ହଉ।
ତାକୁ ସିଲେଇ ହବନି?
ସିଲେଇ କରିକି ଲାଭ କ'ଣ ଏବେ? ଏଇଟା ପା ରିକଭରି ହେଇନି। ଏଇଟା ଧରାଯାଉ ଏଇଟା ରିକଭରି ହେଲା, ତାହେଲେ ୟାକୁ ଏଇଠୁ କାଟିକି ସିଲେଇ କରାହୁଏ। ଯାଉ ଦେଖିବା, 2-4 ଦିନ 5 ଦିନ ଯାଉ। ଯଦି ରିକଭରି ନ ହେବ ଏଇଟା ହେବନି।
ହଉ।
ବ୍ରେନ୍ ରିକଭରି ନହେଲେ କୌଣସି ପ୍ରକାର ହେବନି।
ନା।